Hello everyone, welcome back to all of you in my YouTube channel Anshuman Study. How to speak English with kids. ଛୋଟ ପିଲାମାନଙ୍କ ସହିତ କିପରି ଇଂଲିଶରେ କଥାବାର୍ତ୍ତା ହେବା, ଚାଲନ୍ତୁ ପ୍ରାକ୍ଟିସ୍ କରିବା। ଯେତେବେଳେ ଛୁଆମାନେ ଗାଧେଇବାକୁ ଯାଆନ୍ତି, ଆମେ କହୁ ଗାଧେଇବାକୁ ଯାଅ, ଗାଧେଇବାକୁ ଯାଅ। ତାକୁ ଓଡ଼ିଆରେ ନ କହି ଇଂଲିଶରେ କହିବାକୁ ଚେଷ୍ଟା କରିବା। ଛୋଟ ଛୁଆମାନେ ଜଲ୍ଦି ଶିଖିଯାଆନ୍ତି ଯେକୌଣସି ଭାଷା। ସେମାନଙ୍କ ପାଇଁ ନା ଟେନ୍ସ ଦରକାର ନା କିଛି, ସେମାନେ ଶୁଣି ଶୁଣିକା ମନେ ରଖନ୍ତି ଏବଂ କହିବାକୁ ବହୁତ ଚେଷ୍ଟା କରନ୍ତି ସେମାନେ। ଗାଧେଇବାକୁ ଯାଅ ଇଂଲିଶରେ କହିବା have a bath, have a bath, or you can say go and have a bath, go and have a bath. ଗାଧେଇବାକୁ ଯାଅ। ଛୋଟ ପିଲାମାନେ ଯେତେବେଳେ ରାଗି ଯାଆନ୍ତି, ଆମେ ତାଙ୍କୁ ତାଙ୍କ ମନ ବୁଝେଇବାକୁ ତାଙ୍କୁ କହୁ ଯେ ତୁମେ ବହୁତ ଭଲ, ତୁମେ ବହୁତ ଭଲ। You are very good, you are very good. ତୁମେ ବହୁତ ଭଲ। ଛୋଟ ଛୁଆଙ୍କୁ ଯଦି କହିବି ଗୋଟେ ଜିନିଷ ଆଣ ବୋଲି, ପ୍ରାୟ ଛୁଆ ଯାଆନ୍ତିନି, ନା ମୁଁ ଯିବିନି, ବସିକି ଥିବେ। ସେତେବେଳେ ଆମେ ତାଙ୍କୁ କହିବା ଅଳସୁଆ ହୁଅ ନାହିଁ। Don't be lazy, don't be lazy. ଅଳସୁଆ ହୁଅ ନାହିଁ। ଛୋଟ ପିଲା ଯେତେବେଳେ ପାଠ ପଢ଼ନ୍ତି, ଆମେ ତାଙ୍କୁ କହୁ ଏହି ପାଠଟା ଏବେ ବର୍ତ୍ତମାନ କରେ, ତ ଏହାକୁ ବର୍ତ୍ତମାନ କର। Do it right now, do it right now. ଏହାକୁ ବର୍ତ୍ତମାନ କର। ଜଲ୍ଦି କର ଯଦି କହିବା make it fast, make it fast. ଜଲ୍ଦି କର। ଛୋଟ ଛୁଆମାନେ ପ୍ରାୟତଃ ମାଟି ଖାଆନ୍ତି, ସବୁ ଛୁଆ ଖାଆନ୍ତିନି, କିନ୍ତୁ ପ୍ରାୟ ଛୁଆ ଖାଆନ୍ତି ମାଟି। ଏବେ ତ କେହି ଖାଉନାହାନ୍ତି ମାଟି, କିନ୍ତୁ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଖାଇଦେଉଛନ୍ତି ମାଟି। ତ don't eat dirt, don't eat dirt. ଆଉ ଗାଁରେ ସବୁ ପିଲା ମଧ୍ୟ ଖାଉନାହାନ୍ତି, ଯାହାର ଘର ଟିକେ ମାଟି ଘର ଆଉ ତଳ ବି ମାଟି ଥିବ, ତ ଛୋଟ ଛୁଆମାନେ ଜାଣିପାରନ୍ତିନି, ଖାଇଦିଅନ୍ତି। ହାତ ହଟାଅ, ହାତ ହଟାଅ। Hands off, hands off. ହାତ ଉପରକୁ କର। Hands up, hands up. ହାତ ଉପରକୁ କର। ଛୁଆମାନେ ସାଧାରଣତଃ ଖାଦ୍ୟକୁ ଗିଳି ଦିଅନ୍ତି ବା ଢୋକି ଦିଅନ୍ତି, ସେମାନେ ଚୋବାନ୍ତିନି। ସବୁ ଛୁଆ ନୁହେଁ, ପ୍ରାୟ ଛୁଆ ଚୋବାନ୍ତିନି, ଢୋକି ଦିଅନ୍ତି। ତ ସେତେବେଳେ ଆମେ ତାଙ୍କୁ କହୁ ଖାଦ୍ୟ ଚୋବାଇ ଖାଅ ବା ଖାଇବା ଚୋବାଇ ଖାଅ। Chew your food, chew your food. ଖାଦ୍ୟ ଚୋବାଇ ଖାଅ। ଭଲ ପିଲାମାନେ କାନ୍ଦନ୍ତି ନାହିଁ। କୌଣସି ଜିନିଷରେ ଜିଦ୍ଦି କରିବେ ଯେ ଆମକୁ ଏ ଜିନିଷଟା ଦରକାର, ସେତେବେଳେ ଛୁଆମାନେ କାନ୍ଦନ୍ତି। ଆମେ ସେତେବେଳେ କହୁ ଭଲ ପିଲାମାନେ କାନ୍ଦନ୍ତି ନାହିଁ। Good kids don't cry, good kids don't cry. ଭଲ ପିଲାମାନେ କାନ୍ଦନ୍ତି ନାହିଁ। ଛୋଟ ଛୁଆମାନେ ଖେଳିଲେ ଡ୍ରେସ୍ ଗନ୍ଧିଆ କରିଦିଅନ୍ତି ବା ପାର୍କ ଗଲେ ପାର୍କରେ ଖେଳିଲେ ଡ୍ରେସ୍ ଗନ୍ଧିଆ ହେଇଯାଏ, ମଇଳା ହେଇଯାଏ। ଆମେ ତାଙ୍କୁ ସେତେବେଳେ କହୁ ତୁମର ପୋଷାକ ବଦଳାଅ। Change your clothes, change your clothes. ତୁମର ପୋଷାକ ବଦଳାଅ। ଛୁଆମାନେ ଜିନିଷରେ ଲାଗନ୍ତି, ଆମେ ତାଙ୍କୁ କହୁ ଏଇ ଜିନିଷଟା ମୋର। ସେ ଜିନିଷଟା ଯଦି ମୋର ହେଇଥିବ ତ ଆମେ କହୁ ଏଇ ଜିନିଷଟା ମୋର, ତୁ ଲାଗେନା, ତାହା ମୋର ଅଟେ। That's mine, that's mine. ଛୋଟ ଛୁଆମାନେ ଜାଣିପାରନ୍ତିନି, ସୁଇଚ୍କୁ ଛୁଇଁ ଦିଅନ୍ତି, ସୁଇଚ୍କୁ ଅନ୍ ଅଫ୍ କରନ୍ତି। ତ ସେତେବେଳେ ଆମେ ତାଙ୍କୁ କହିବା ସୁଇଚ୍କୁ ଛୁଅଁ ନାହିଁ ବା ସୁଇଚ୍କୁ ସ୍ପର୍ଶ କର ନାହିଁ। Don't touch the switch, don't touch the switch. ସୁଇଚ୍କୁ ସ୍ପର୍ଶ କର ନାହିଁ। ଆପଣମାନେ ଏହି ସେଣ୍ଟେନ୍ସ ଗୁଡ଼ିକ ଛୁଆମାନଙ୍କ ସହିତ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଶୁଣିକି ସେମାନେ ମନେ ରଖିବେ ଏବଂ କହିବେ ମଧ୍ୟ। ତାହା ନୁହେଁ ଆମେ ଦିନେ କହିଦେବା ଇଂଲିଶରେ, ତାପରେ ଯେମିତି ଆମେ ଓଡ଼ିଆରେ କଥା ହେଉଛୁ ସେମିତି କହିବା, ସେମିତି ହେଲେ ସେମାନେ କହିପାରିବେନି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କଲେ ଅନ୍ୟମାନେ ମଧ୍ୟ ଏହି ସେଣ୍ଟେନ୍ସ ବିଷୟରେ ଜାଣିବା ଦରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you so much for watching. Thank you.